ଯେଉଁ କଥା ଘଟଣା ଘଟିନାହିଁ, ସେ ବିଷୟରେ ଆଗରୁ ମନ୍ତବ୍ୟ ଦେବାଟା ଠିକ ନୁହଁ।
ନିକଟତର ହେଉଛି ନିର୍ବାଚନ, ଜମୁଛି ନିର୍ବାଚନ ପ୍ରଚାର। ମଇଦାନରେ ନେତା, ମନ୍ତ୍ରୀ, କର୍ମୀଙ୍କ ସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ନରେନ୍ଦ୍ରପୁର ପଞ୍ଚାୟତରେ ସରପଞ୍ଚ ଇନ୍ଦୁମତୀ ସ୍ୱାଇଁଙ୍କ ପ୍ରୟାସ, ପ୍ରତିନିଧି ବଂଶୀଧର ସ୍ୱାଇଁଙ୍କ ସଂଯୋଜନାରେ ଆଳି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ଘରେ ଘରେ ଶଙ୍ଖ ପଦଯାତ୍ରାରେ ସାମିଲ ହୋଇ ଭୋଟରମାନଙ୍କୁ ନିକଟତର କରିପାରିଛନ୍ତି।
ଗତ 3 ନମ୍ବର ଜୋନ୍ର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଛୁ। ବର୍ତ୍ତମାନ ଆମେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘରେ ଘରେ ଶଙ୍ଖ ବାର୍ତ୍ତା, ପ୍ରଗତିର ବାର୍ତ୍ତା ଏବଂ ଆମ ଅଞ୍ଚଳରେ କ'ଣ କାମ କରୁଛି, ଏ ସମସ୍ତ କଥା ନେଇକି ଆମେ ଜନସାଧାରଣଙ୍କ ଦ୍ୱାରସ୍ଥ ହେଉଛୁ ଏବଂ ଯାହା ଦେଖୁଛୁ କି ଜନସାଧାରଣଙ୍କ ସମର୍ଥନ ରହୁଛି, ଆଶୀର୍ବାଦ ମଧ୍ୟ ରହୁଛି ଏବଂ ଆମେ ଆଶାବାଦୀ ନିଶ୍ଚିତ ଭାବରେ ଆମେ ଭଲ ଫଳାଫଳ ପାଇବୁ। ଯେତେବେଳେ ମିଶିବେ ଆପଣ ଜାଣିବେ, ପଛରେ କ'ଣ ଅଛି, ଯେତେବେଳେ ସ୍କ୍ରିନ୍ ଖୋଲିବେ ଆପଣ ଦେଖିବେ। ସମୟ କହିବ ନିଶ୍ଚିତ ଭାବରେ। ଯଦି ଆମ ସେଭଳିଆ ଆପଣଙ୍କ ପାଖରେ ଯଦି କିଛି ଖବର ଅଛି, ଯେମିତି ସେମିତି ଯଦି କିଛି ହବ, ଜଣାପଡ଼ିବ କ'ଣ ହବ ଆଗକୁ। ଯେଉଁ କଥା ଘଟଣା ଘଟିନାହିଁ, ସେ ବିଷୟରେ ଆଗରୁ ମନ୍ତବ୍ୟ ଦେବାଟା ଠିକ ନୁହଁ।
ଏହି ପଦଯାତ୍ରାରେ ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ବିଧାୟକ ପ୍ରତିନିଧି ସୁମନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ବିପୁଳ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଯୋଗଦେଇ ସାଂସଦ ପ୍ରାର୍ଥୀ ଅଂଶୁମାନ ଏବଂ ବିଧାୟକ ପ୍ରାର୍ଥୀ ପ୍ରତାପ ଦେବଙ୍କୁ ସମର୍ଥନ ଦେବା ପାଇଁ ସ୍ଲୋଗାନ ଦେଇ ପଞ୍ଚାୟତ ପରିକ୍ରମା କରିଥିଲେ। ଅସହ୍ୟ ଗରମ ହୋଇଥିବାରୁ ବିପୁଳ ସମର୍ଥକମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଶ୍ରୀଯୁକ୍ତ ଦେବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।